କୋଭିଡ ନିୟମ ପାଳି ବର ଓସ୍ତ ବିବାହ। 40 ବର୍ଷ ତଳେ ଦୁଇ ବନ୍ଧୁ ଲଗାଇଥିଲେ, ଆଜି ତାଙ୍କର ବାହାଘର। ଦର୍ଶକ ବନ୍ଧୁ, ବିବାହ ହେଉଛି ଦୁଇଟି ହୃଦୟର ମିଳନ। ହେଲେ ଆମେ ଯେଉଁ ବିବାହ କଥା ଆପଣଙ୍କୁ ଦେଖାଇବୁ ତାହା ଅନ୍ୟ ବିବାହଠାରୁ ପୁରା ଅଲଗା। ଏଠି ବିବାହ ପୁଅ ଝିଅଙ୍କ ବିବାହ ନୁହେଁ, ଏହା ହେଉଛି ବର ସହ ଓସ୍ତ ଗଛର ବିବାହ। ଆଠଗଡ଼ ଅଞ୍ଚଳର ଏହି ନିଆରା ବିବାହକୁ ନେଇ ସବୁଠି ଚର୍ଚ୍ଚା। ବର ଆଉ ଓସ୍ତ ଗଛ ବାହାଘର କଥାଟା ଶୁଣିଲେ ଟିକେ ଅଡୁଆ ଲାଗିପାରେ, ହେଲେ ଆଠଗଡ଼ ରାଧାମାଧବପୁର ଗାଁର ଦୁଇ ସାଙ୍ଗ 1982 ମସିହାରେ ଏହି ଗଛକୁ ଲଗାଇଥିଲେ। ଏହାର ଠିକ୍ 40 ବର୍ଷ ପରେ କୋଭିଡର ନୀତି ନିୟମ ଭିତରେ ଏହି ବାହାଘର ହୋଇଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଢୋଲ ମହୁରୀ ଶଙ୍ଖ ହୁଳହୁଳିରେ କମ୍ପୁଥିଲା ରାଧାମାଧବପୁର ଗାଁ। ବୈଦିକ ରୀତିରେ ଚାଲିଥିଲା ବାହାଘର। ମଣିଷ ନୁହେଁ, ବର ଓ ଓସ୍ତ ଗଛ ମଧ୍ୟରେ। ବର ସାଜିଥିଲା ଓସ୍ତ ଏବଂ କନ୍ୟା ସାଜିଥିଲା ବରଗଛ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର ହୋଇଛି। ବରଯାତ୍ରୀ ଓ କନ୍ୟା ଯାତ୍ରୀ ବି ଉପସ୍ଥିତ ଥିଲେ। ଶୁଭ ବେଳା ଓ ମୁହୂର୍ତ୍ତ ଦେଖି ଗୁରୁବାର ଦୁହିଁଙ୍କର ବିବାହ କରାଇଛନ୍ତି। ଏହା ଭିତରେ ଦୁଇ ସାଙ୍ଗଙ୍କ ବୟସ ବଢ଼ିଗଲାଣି, କିନ୍ତୁ ସେମାନେ ସେମାନଙ୍କର ଦାୟିତ୍ୱକୁ ଭୁଲି ନଥିଲେ। ଦୁଇ ସାଙ୍ଗ କନ୍ୟା ପିତା ଏବଂ ବରପିତା ହୋଇ ବାହାଘର କରିଛନ୍ତି। ହିନ୍ଦୁ ଧର୍ମର ବୈଦିକ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ କରାଯାଇଛି। ବିବାହ ବେଳେ ଏହି ଦୁଇ ପରିବାରଙ୍କ ସହିତ ଜ୍ଞାତି କୁଟୁମ୍ବମାନେ ଉପସ୍ଥିତ ଥିଲେ। ପରେ ବରକନ୍ୟାଙ୍କୁ ବନ୍ଦାପନା ପରେ ସମୁଦି ମିଳନ ସହ ବିବାହ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।